ବଲାଙ୍ଗୀରର ଜୀବନ ରେଖା ଲୋୟର ସୁକତେଲ ପ୍ରକଳ୍ପର ଆଜି ଉଦ୍ଘାଟନ ହେବ। ଦିନ 11ଟା 40ରେ ବଲାଙ୍ଗିର ସଦର ବ୍ଲକ ମାଗୁରବେଡା ନିକଟରେ ନିର୍ମିତ ହୋଇଥିବା ବୃହତ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ବାଦ ବିବାଦ ଓ ବିରୋଧ ଯୋଗୁଁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ 23 ବର୍ଷ ଲାଗିଯାଇଛି। ଦୀର୍ଘ 23 ବର୍ଷ ପରେ ପ୍ରକଳ୍ପ ଲୋକାର୍ପଣ ହେଉଥିବାରୁ ବେଶ ଉତ୍ସାହିତ ଏବେ ଜିଲ୍ଲାବାସୀ। ଅନ୍ୟପଟେ ଏବେ ବି ବିସ୍ଥାପିତମାନଙ୍କର ସମସ୍ୟା ଲାଗି ରହିଛି। ଥଇଥାନ ଓ କ୍ଷତିପୂରଣ ପ୍ରଦାନକୁ ନେଇ ବିସ୍ଥାପିତଙ୍କର ଲମ୍ବା ତାଲିକା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଅନେକ ଦିନ ପରେ, ଅନେକ ବର୍ଷ ପରେ ବଲାଙ୍ଗୀରର ଜୀବନ ରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ, ଅନେକ ରାଜନୀତି ହେଇଛି, ଅନେକ ବାଦ ବିବାଦ ହେଇଛି, ପୁଣି ଥରେ ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଲୋୟର ସୁକତେଲ ପ୍ରକଳ୍ପ। କାରଣ ଆଜି ଏହାର ଲୋକାର୍ପଣ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 23 ବର୍ଷ ସମୟ ଲାଗିଯାଇଛି, ଅନେକ ବାଦ ବିବାଦ ବିରୋଧ ଯୋଗୁଁ ପ୍ରକଳ୍ପ ନିର୍ମାଣ ହେବାକୁ ଏତେ ଲମ୍ବା ସମୟ ଲାଗିଥିଲା। ଦୀର୍ଘ 23 ବର୍ଷ ପରେ ପ୍ରକଳ୍ପ ଲୋକାର୍ପଣ ହେଉଥିବାରୁ ବେଶ ଉତ୍ସାହିତ ଏବେ ଜିଲ୍ଲାବାସୀ। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଘଟେଶ୍ୱର, ଆଜି ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପର ଲୋକାର୍ପଣ ହେବ, ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିବେ, ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କିଭଳି ଭାବରେ ହେଉଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ତ ଆମେ ଅଛୁ ସେଇ ଜାଗାରେ। ଆପଣ ଦେଖିପାରୁଥିବେ ଯେଉଁ ସଭା ମଞ୍ଚ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଯାହା ଆସିବେ ଜନସାଧାରଣ, ପାଖାପାଖି 20ରୁ 24 ହଜାର ଲୋକଙ୍କ ସମାଗମ ହେବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଡ୍ୟାମ୍ ସାଇଡ଼୍ରେ, ଡ୍ୟାମ୍ ନିକଟରେ ହିଁ ସଭା ମଞ୍ଚ କରାଯାଇଛି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆଜି ଆସିବେ, ଉଦ୍ଘାଟନ କରିବେ ବଲାଙ୍ଗୀର ଜିଲ୍ଲାର ଯେଉଁ ଜୀବନ ରେଖା କୁହାଯାଉଛି ଲୋୟର ସୁକତେଲ ପ୍ରକଳ୍ପକୁ। 2001 ମସିହାରେ ଏହାର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ପରେ କାମ ଆଗେଇ ପାରୁନଥିଲା। ବିରୋଧ ଯୋଗୁଁ ବିଭିନ୍ନ ସଂଗଠନ ସୃଷ୍ଟି ହେଇଥିଲା ବିରୋଧ କରିବା ପାଇଁ। ସଂଗ୍ରାମ ପରିଷଦ କୁହନ୍ତୁ ଏବଂ ଅନ୍ୟାନ୍ୟ ସଂଗଠନ ସବୁ ବିରୋଧ କରୁଥିଲେ ପ୍ରକଳ୍ପକୁ। ଧୀରେ ଧୀରେ ଲୋକଙ୍କୁ ବୁଝାସୁଝା କରାଯାଇଥିଲା ଏବଂ 2021 ମସିହାରୁ ସ୍ପିଡ଼ ଅପ୍ ହେଇଥିଲା କାମ। ଏବଂ ଏଇ ଯେଉଁ ପ୍ରକଳ୍ପର କଥା ଯଦି କହିବା, ଆଜି ଯେଉଁ ଉଦ୍ଘାଟନ ହେବ, 2700ରୁ ଅଧିକ କୋଟି ଟଙ୍କାର ଏଇ ଯେଉଁ ପ୍ରକଳ୍ପ ଉଦ୍ଘାଟନ କରିବେ। ଆମ ସହିତ କିଛି ଯେଉଁମାନେ ଲୋକ ସାମିଲ ହେବେ କାର୍ଯ୍ୟକ୍ରମରେ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଏଇ ଯେଉଁ ପ୍ରକଳ୍ପକୁ ନେଇକି? କେତେ ଦୀର୍ଘ 23 ବର୍ଷ ପରେ ଆଜି ଉଦ୍ଘାଟନ ହେବ, ଖୁସି ଲାଗୁଛି କି?
ହଁ, ଖୁସି ଲାଗୁଛି।
ଜଳସେଚନ ହେବ?
ହଁ, ଜଳସେଚନ ହେବ। ମରୁଡ଼ି ହେଉଥିଲା, ଏ ପାଣି ଲାଗିବ।
ଆଉ ଯେଉଁମାନଙ୍କ ଗାଁ ଯାଇଛି, ଘର ଯାଇଛି, ଜମି?
ଦୁଃଖ ଲାଗୁଛି। ଯାହା ଜମି ବାଡ଼ି ଘର ଦ୍ୱାର ଡି ବାଡ଼ି ଯାଇଛି, ତାହାକୁ ଦୁଃଖ ଲାଗୁଛି।
ବଡ଼ମା, କେତେ ବର୍ଷ ହେଲା ଶୁଣୁଥିଲ ଯେ ପ୍ରକଳ୍ପ ଲୋୟର ସୁକତେଲ ହେବ ହେବ, କ'ଣ କହୁଥିଲେ? କେତେ ବର୍ଷ ହେଲା ଶୁଣୁଥିଲ?
ଏଇଟା ବହୁତ, ହଁ, କେତନି କେତେ ବର୍ଷ ହେଇଥିଲାନ ଶୁଣିଛୁଁ। ଇ ପାଣିଟା ପହେଲା ନମ୍ବର ଆମର୍ ଗଡ଼ତିଆ ବଂଶର ଖେତେ ପଡ଼ିବ। ହଁ।
ଦେଖୁଥିଲେ କିଛି କିଛି ଲୋକ ମଧ୍ୟ ଆସିଛନ୍ତି ଏବଂ 29ଟି ଗାଁ ପ୍ରଭାବିତ ହେବ ଏବଂ ଅଧିକାଂଶ ଗାଁର ଲୋକମାନଙ୍କୁ ବିସ୍ଥାପନ କରାଯାଇଛି। କିନ୍ତୁ ଏବେ ବି ଯେଉଁ କ୍ଷତିପୂରଣକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଲୋକେ ଦାବି ମଧ୍ୟ କରୁଛନ୍ତି ଏବଂ ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ଯେଉଁ ଲୋୟର ସୁକତେଲ ପ୍ରକଳ୍ପ ରହିଛି, ଏହା ପ୍ରତ୍ୟେକ ନିର୍ବାଚନ ସମୟରେ ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇଥାଏ ଏବଂ ସାଧାରଣ ନିର୍ବାଚନ ଆଗରୁ ଯେହେତୁ ଏଇ ଉଦ୍ଘାଟନ କରାଯାଉଛି, ତାକୁ ନେଇକି ଶାସକ ଦଳ ତରଫରୁ ଏକ ବଡ଼ ଶୋ କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ଡକାଯାଉଛି। କିନ୍ତୁ ବିରୋଧୀଙ୍କର ଅଭିଯୋଗର ଲମ୍ବା ତାଲିକା ରହିଛି। ବିରୋଧୀ କହୁଛନ୍ତି ଯେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇପାରିନି, ଯେହେତୁ ଡ୍ୟାମ୍ କାମ ସରିଯାଇଛି, ମାଟିବନ୍ଧ କାମ ସରିଯାଇଛି, କିନ୍ତୁ ପାଇପ୍ ଯୋଗେ ଯେଉଁ ଜଳ ଯୋଗାଣ କରାଯିବ ତାର କାମ ସମ୍ପୂର୍ଣ୍ଣ ହେଇନାହିଁ ଏବଂ ତା ଆଗରୁ ଏ ଯେଉଁ ଉଦ୍ଘାଟନ କରାଯାଉଛି ତାକୁ ନେଇକି ବିରୋଧୀ ଅଭିଯୋଗ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେହେତୁ ଜୀବନ ରେଖା ଜୀବନ ପାଇବ ଏବଂ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି।
ନିହାତି ଇଏ ଯେହେତୁ ଅନେକ ବାଦ ବିବାଦ, ଅନେକ ଚର୍ଚ୍ଚା ଆଲୋଚନା ଏହା ଉପରେ ହେଇଛି ଏବଂ କୁହାଯାଉଛି କି ପଶ୍ଚିମ ଓଡ଼ିଶାର ଇଏ ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପ 23 ବର୍ଷ ପରେ ଏବେ ଲୋକାର୍ପଣ ହେବାକୁ ଯାଉଛି।
କେବଳ
ଆଜି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରକଳ୍ପର ଉଦ୍ଘାଟନ କରିବେ। ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ।